ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଯଜ୍ଞର ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ନବୀନ କହିଲେ, ଓଡ଼ିଶା ପାଇଁ ଐତିହାସିକ ଦିନ। ଜମି ଦେଇଥିବା ବ୍ୟକ୍ତି ଓ ମଠ ମହନ୍ତଙ୍କୁ କଲେ ସମ୍ମାନିତ। ଗ୍ୟାସ ଦର ବୃଦ୍ଧିକୁ ନେଇ ତୃତୀୟ ଦିନରେ ବିଜେଡିର ଗର୍ଜନ। ରାଜ୍ୟବ୍ୟାପୀ ବିଜୁ ଛାତ୍ର, ଯୁବ ଓ ମହିଳା ମୋର୍ଚ୍ଚାର ବିକ୍ଷୋଭ, ଶୋଭାଯାତ୍ରା, ଧାରଣା। ତୁରନ୍ତ ଦର ନ କମିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ବ୍ରହ୍ମପୁରରେ ସ୍ତ୍ରୀର ମାନ୍ୟତା ଦାବିରେ ବଧୂ ବେଶରେ ମହିଳାଙ୍କ ଧାରଣା ଜାରି। 3 ଦିନ ପରେ ସାମ୍ନାକୁ ଆସି ସ୍ୱାମୀ କହିଲେ, ବାହାଘର କଥା ସତ, ଗଣ୍ଡଗୋଳ ପାଇଁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଛି। ଏସ୍ପିଙ୍କ ପ୍ରତିକ୍ରିୟା, ଘଟଣା ଉପରେ ନଜର ରଖିଛୁ। ପିକନିକ୍ ସାରି ଫେରିବା ବେଳେ ଅଘଟଣ। ବଲାଙ୍ଗୀର NH 57ରେ ଟ୍ରକ୍ ବୋଲେରୋ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, 5 ଗୁରୁତର ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଚାଷୀଙ୍କୁ ଚକଡ଼ା ଚିନ୍ତା। ଅମଳ ପୂର୍ବରୁ ଫସଲରେ ଚରିଗଲେଣି ଚକଡ଼ା ପୋକ। ଉଜୁଡ଼ିବାକୁ ବସିଲାଣି ଏକର ଏକର ଧାନ ଫସଲ। ମୟୂରଭଞ୍ଜ ଓ ବରଗଡ଼ରୁ ଦେଖିବା ଚାଷୀ ଦୁର୍ଦ୍ଦଶାର ଚିତ୍ର।